Welcome, dear students. CHSE Elements Mathematics plus 2 second year. ଆମେ ଡେରିଭେଟିଭର କିଛି ଏକ୍ଜାମ୍ପଲ୍ ଇଜି ୱେରେ କରିବା। କୋଶ୍ଚିନ୍ ହେଉଛି, find d theta by dt if tan theta equal to 1 minus t by 1 plus t. ବହିରେ ଏଇ କୋଶ୍ଚିନ୍ଟା ଅଛି ଏକ୍ଜାମ୍ପଲ୍ରେ, ଏସବୁ important question. Let t equal to tan alpha. ଆମେ ଏଇଟା ସବଷ୍ଟିଚ୍ୟୁଟ୍ କଲେ ଦେନ୍ ଆଲଫା କ'ଣ ହେଇଯିବ? ଟ୍ୟାନ୍ ଆର ପଟୁ ପଳେଇଲେ ହେଇଯିବ ତୁମର tan inverse t, alpha equal to tan inverse t. ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଯିବା। ଟ୍ୟାନ୍ ଥେଟା କେତେ ଲେଖା ହେଇଥିଲା? 1 minus t by 1 plus t. ଆମେ ଟିର ଭ୍ୟାଲ୍ୟୁ କେତେ ପୁଟ୍ କରିବା ନା ଟ୍ୟାନ୍ ଆଲଫା। ତାହେଲେ କ'ଣ ହେଇଯିବ? 1 minus tan alpha by 1 plus tan alpha equal to କେତେ ନା tan pi by 4 minus alpha. ଏଇଟା ହେଲା ଫାର୍ଷ୍ଟ ଇୟର ଥିଲା ତ୍ରିକୋଣମିତି ଫର୍ମୁଲା। ଯାହାର ଡାଉଟ୍ ହେବ, ତୁମେ ଆର୍ଏଚ୍ଏସ୍ରେ ଫର୍ମୁଲା ଆପ୍ଲାଏ କରିବ। ଟ୍ୟାନ୍ ଏକ୍ସ ମାଇନସ୍ ୱାଇର ଫର୍ମୁଲା ପିଲା ସମସ୍ତ ମନେ ଥିବ, 11th formula, tan x minus tan y by 1 plus tan x tan y. ତାହେଲେ ଏଇଟା ସେ ଅନୁସାରେ କ'ଣ ହେଇଯିବ? Tan pi by 4 minus tan alpha by 1 plus tan pi by 4 into tan alpha. ଯିଏ ନ ଜାଣିପାରୁଛ, ଖାତାରେ ତୁମେ ରଫ୍ରେ କର, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି ଡିସ୍କସନ୍ କରିଦେଉଛି ଏଇ ଫର୍ମୁଲାଟା। ଆକ୍ଚୁଆଲି ଏଇଟା 11thରେ ପ୍ରୁଫ୍ଟା ଥିଲା। ତାହେଲେ tan pi by 4 value ହେଇଯିବ 1 minus tan alpha by 1 plus tan pi by 4 into tan alpha ଯେଉଁ ଥିଲା, tan pi by 4 value କେତେ ହେଇଯିବ ନା 1, 1 into tan alpha. ତାହେଲେ ଏଇଟା ହେଲା ଫର୍ମୁଲା। ଏଇଭଳିଆ ଆଉ ଗୋଟେ ଫର୍ମୁଲା ଅଛି, ଏକ୍ଜାକ୍ଟ ଫର୍ମୁଲା। ଯଦି ଏଇଟା ପ୍ଲସ୍ ଥିବ, ଏହାର ସବୁର ସାଇନ୍ ଚେଞ୍ଜ ହେଇଯିବ। ଏଇଟା ମାଇନସ୍ ରହିଲେ ଉପରେ ମାଇନସ୍, ଏଇଟା ହେଲା ମନେ ରଖିବା ଟେକ୍ନିକ୍, ତଳେ ତାର ଅପୋଜିଟ୍ ପ୍ଲସ୍। ଯଦି ଏଠି ପ୍ଲସ୍ ରହିବ ପିଲେ, ତାହେଲେ ଉପରେ କ'ଣ ହେବ? ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ଏ ଯେଉଁ ଟ୍ରି ଟେକ୍ନିକ୍ ମନେ ରଖିଲେ ତୁମମାନଙ୍କ ପାଇଁ ସୁବିଧା ହେବ। ତାପରେ ପିଲେ କ'ଣ ହେଲା? Tan theta equal to this. ତାପରେ କ'ଣ ହେଇଯିବ ନା ଫଙ୍କସନ୍ ଦୃଷ୍ଟିରୁ ଟ୍ୟାନ୍ କ୍ୟାନସେଲ୍ ହେଇଯିବ। ତାହେଲେ ରହିବ କ'ଣ? Theta equal to pi by 4 minus alpha. ଏଇ କନସେପ୍ଟ, ଏଇ ଆଇଡ଼ିଆ ଆମେ ପୂର୍ବ ଏକ୍ଜାମ୍ପଲ୍ରେ ମଧ୍ୟ ବହିରେ ଆପ୍ଲାଏ ହେଇଛି, ତୁମେ ଦେଖିପାରିବ, ଏଥିରେ କିଛି ଭୁଲ ନାହିଁ। ବହିରେ ଏମିତି ସବୁ କରାହେଇଛି ପୂର୍ବ ଏକ୍ଜାମ୍ପଲ୍ରେ। ତାହେଲେ ପାଇ ବାଇ 4 ମାଇନସ୍ ଆଲଫାର ଭ୍ୟାଲ୍ୟୁ ଆମେ ପୁଟ୍ କରିଦେଲେ ପିଲେ କେତେ ନା ଟ୍ୟାନ୍ ଇନଭର୍ସ ଟି। ବର୍ତ୍ତମାନ ଡେରିଭେଟିଭ୍ ବାହାର କରିବା। D theta by dt, pi by 4 derivative 0 ବାହାରିବ, ମାଇନସ୍କୁ ମାଇନସ୍ ରହିବ। ଟ୍ୟାନ୍ ଇନଭର୍ସ ଟିର ଡେରିଭେଟିଭ୍ ସମସ୍ତେ ଜାଣିଛ, 1 by 1 plus t square, 0 ରହିଲାନି, minus 1 by 1 plus t square, ଯେଉଁଟାକି ତୁମର ବହି ଆନ୍ସର୍ ସାଙ୍ଗେ ମ୍ୟାଚ୍ କରିଗଲା। ତେଣୁ ମୁଁ ଏଇଭଳି ବିଭିନ୍ନ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଲ୍ଟରନେଟ୍ ମେଥଡ଼ର ଇଜି ମେଥଡ଼ କରିବାକୁ ଚେଷ୍ଟା କରିବି। ତୁମମାନଙ୍କର ଯଦି ଆଉ କୋଶ୍ଚିନ୍ ଦରକାର ଅଛି, କମେଣ୍ଟ କର, ମୁଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେବି, ମୋତେ ସେଥିରେ ମଧ୍ୟ ହ୍ୱାଟ୍ସଆପ୍ କରିପାରିବ। ଭଲ ଭାବେ ପଢ଼ାପଢ଼ି କର, you will get sure success.